ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମମାନଙ୍କର ଜଣେ ବିପକ୍ଷ ଅଛି। ସେଇ ବିପକ୍ଷର ନାମ ହେଉଛି ଶୟତାନ। ସେ କ'ଣ ପାଇଁ ଆମମାନଙ୍କର ବିପକ୍ଷ? କାରଣ ସେ ସବୁବେଳେ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଅଛି ଯେ ପ୍ରକାର ଆମେମାନେ ଈଶ୍ୱରଙ୍କ ନିକଟରେ ଗ୍ରହଣୀୟ ନ ହେବା। ସେ କ'ଣ ପାଇଁ ଆମମାନଙ୍କର ବିପକ୍ଷ? କାରଣ ସେ ସଦାକାଳ ଈଶ୍ୱରଙ୍କ ନିକଟରେ ଉଭା ହେଇ ଆମମାନଙ୍କ ବିପକ୍ଷରେ ଯୁକ୍ତି ଉପସ୍ଥାପନ କରୁଅଛି। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ମୋଶାଙ୍କର ମୃତ୍ୟୁ ହେଉଛି, ଶୟତାନ ନିଜେ ଆସି କହିଛି, ମୋଶା କ୍ରୋଧୀ ଲୋକ ଥିଲେ, ଆ ଉପରେ ମୋର ଅଧିକାର ଅଛି। ତ ଭାବନ୍ତୁ, ଆଜି ଆପଣ, ମୁଁ, ଆମେମାନେ ଯେତେ ଲୋକମାନେ ନିଜ ନିଜ ଅସାରତାରେ କାଳକ୍ଷେପଣ କରୁଛୁ, ଚକ୍ଷୁର ଦର୍ଶନରେ ଚାଲୁଛୁ, ନିଜର ଲୌକିକ ଗର୍ବକୁ ପୂର୍ଣ୍ଣ କରୁଛୁ, ଆଉ ଆମମାନେ କହୁଛୁ ଯେ ମୁଁ ଯୀଶୁଙ୍କର। ତ ଭାବି ଦେଖନ୍ତୁ, ଯେତେବେଳେ ସେହି ସମୟ ଉପସ୍ଥିତ ହେବ, କ'ଣ ସେ ଶୟତାନ ଆପଣଙ୍କ ବିପକ୍ଷରେ ଆଉ ମୋ ବିପକ୍ଷରେ ଯୁକ୍ତି ଉପସ୍ଥାପନ କରିବ ନାହିଁ? ଆବଶ୍ୟକତା ଅଛି ଯେ ପ୍ରକାର ମୁଁ ପ୍ରଭୁ ଯୀଶୁଙ୍କ ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଓ ନିଷ୍କଳଙ୍କ ଦେଖାଯିବି, ସେଥି ନିମନ୍ତେ ମୁଁ ସଦାକାଳ ଈଶ୍ୱର ଦତ୍ତ ସଜ୍ଜା ପରିଧାନ କରି ମୋର ବିପକ୍ଷର ସମ୍ମୁଖରେ ଛିଡ଼ା ହେଇଥିବି। ବିଶ୍ୱାସ କରନ୍ତୁ, ଏ ଯୁଦ୍ଧ ମଧ୍ୟ ଆପଣଙ୍କର ନୁହେଁ, ଏ ଯୁଦ୍ଧ ମୋର ମଧ୍ୟ ନୁହେଁ। ଏ ଯୁଦ୍ଧରେ ମଧ୍ୟ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପେ ଆମମାନଙ୍କର ସାହାଯ୍ୟ କରିବେ। ସେଥି ନିମନ୍ତେ ସେ ପବିତ୍ର ଆତ୍ମାଙ୍କୁ ଆମମାନଙ୍କୁ ଦେଇଅଛନ୍ତି, ଆଉ ସେହି ପବିତ୍ର ଆତ୍ମା ଆମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରିବା ପାଇଁ ଅନୁଗ୍ରହ କରନ୍ତି। ଶୟତାନର ଷ୍ଟାଇଲ କ'ଣ? ଶୟତାନ କେମିତି ଆମ ଭିତରେ ପାପର ପ୍ରବୃତ୍ତିକୁ ଜାଗ୍ରତ କରେ? ଶୟତାନ ଆମମାନଙ୍କୁ ପରୀକ୍ଷା କରିବା ପାଇଁ ଆମମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଅଭିଳାଷ ଜାଗ୍ରତ କରେ। ଏଇଆ ତ ବାଇବଲ କହେ, ସେହି ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ ରହି ପ୍ରଭୁ ଯୀଶୁଙ୍କର ବାକ୍ୟ ଆମମାନଙ୍କୁ ସ୍ମରଣ କରେଇ ଦେଉଥିଲେ। ଅତଏବ ଯଦି ମୁଁ ଆଜି ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣୁଅଛି, ଶୟତାନ ମୋତେ ଯେତେ ଭୁଲେଇଲେ ମଧ୍ୟ ମୁଁ ଭୁଲିବି ନାହିଁ। ସେଥି ନିମନ୍ତେ ଆଦି ପୁସ୍ତକରୁ ହିଁ ଲେଖା ହେଇଗଲା, ଯେ ପ୍ରକାର ଆପଣ ଆଉ ମୁଁ ଆମମାନେ ଜାଣିବା ଯେ ଦେଖ, ପାପ ଦ୍ୱାର ନିକଟରେ ଛକି ବସିଅଛି, ତାହାର ତୁମମାନଙ୍କ ପ୍ରତି ଲାଳସା ଅଛି। ବାଇବଲ ଆମମାନଙ୍କୁ ସଚେତନ କରିଦେଇଛି ଯେ ତମମାନଙ୍କର ଜଣେ ବିପକ୍ଷ ଅଛି। ସେଇ ବିପକ୍ଷର ନାମ ହେଉଛି ଶୟତାନ, ଯେ ତୁମମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କ ଛାମୁରେ ଉଭା ହେଉଅଛି। ତୁମେମାନେ ସଚେତନ ହୁଅ, ତୁମେମାନେ ଜାଗ୍ରତ ହୁଅ। ବଡ଼ ପ୍ରଶ୍ନ, ଆଜି ଆମମାନେ କେତେ ସଚେତନ ଅଛୁ, କେତେ ଜାଗ୍ରତ ଅଛୁ? ଆପଣମାନେ ଟିକେ ସ୍ମରଣ କରନ୍ତୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଲେ, ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ, ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହୋଇ 40 ଦିନ ଏବଂ 40 ରାତ୍ରି କାଳ ଉପବାସରେ କାଳକ୍ଷେପଣ କଲେ ଏବଂ ଉପବାସର କାଳ ସମାପ୍ତ ହୁଅନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷୁଧିତ ଏବଂ ତୃଷିତ ହେଲେ, ସେତେବେଳେ ପରୀକ୍ଷକ ଉପସ୍ଥିତ ହେଲା। ପରୀକ୍ଷକକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକଟି ଅବସ୍ଥାରେ ପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ପ୍ରତିବାଧା କଲେ। ଆଉ ବାଇବଲ ପ୍ରକାଶ କରେ, ତହିଁରେ ସେ କିଛି କାଳ ନିମନ୍ତେ ପ୍ରଭୁ ଯୀଶୁଙ୍କୁ ପରିତ୍ୟାଗ କରି ଚାଲିଗଲା। ସେ କିଛି କାଳ ଉପରେ ଦୁଇଟି ଷ୍ଟାର ମାର୍କ ଦିଆଯାଇଅଛି, ଯାହାର ଅର୍ଥ ଲେଖାଯାଏ ଯେ ପୁନର୍ବାର ସୁଯୋଗ ନ ପାଇବା ପର୍ଯ୍ୟନ୍ତ। ଅତଏବ ବାଇବଲ ଆମମାନଙ୍କୁ ଜଣେଇ ଦେଉଛି, ଯଦି ଆମେମାନେ ଆପଣା ଆପଣା ଜୀବନରେ ଶୟତାନକୁ ସୁଯୋଗ ଦେବା, ଶୟତାନ ଆସିବ। କାହିଁକି ଆସିବ? କାରଣ ତାହାର ଆପଣଙ୍କ ପ୍ରତି, ମୋ ପ୍ରତି ଲାଳସା ଅଛି। ଶୟତାନ ପାଇଁ ନର୍କ ପ୍ରସ୍ତୁତ ହେଇଅଛି। ଶୟତାନ କହୁଛି, ମୁଁ ଏକା ଯିବିନି, ଯେତେ ଲୋକ ତମେମାନେ ଖ୍ରୀଷ୍ଟଙ୍କ ରକ୍ତ ମାଂସରେ କ୍ରୀତ ହେଇଅଛ, ତମମାନଙ୍କୁ ମଧ୍ୟ ମୁଁ ଭ୍ରାନ୍ତିରେ ପକେଇବି, ତୁମମାନଙ୍କୁ ମଧ୍ୟ ମୁଁ ନେଇକି ଯିବି। ଯେଉଁମାନେ ଜାଗ୍ରତ ଥାନ୍ତି ସେମାନେ ଧନ୍ୟ। ଯେଉଁମାନେ ଶୟତାନର ଚାତୁରାଇକୁ ଚିହ୍ନି ପାରନ୍ତି ସେମାନେ ଧନ୍ୟ।
ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଶୟତାନ ପ୍ରତିରୋଧ କରିପାରନ୍ତି, ସେମାନେ ଧନ୍ୟ। ଯେଉଁମାନେ ଜାଗି ରହି ପ୍ରାର୍ଥନା କରନ୍ତି, ସେମାନେ ଧନ୍ୟ। ପ୍ରଭୁ ଯୀଶୁ ସେଥି ନିମନ୍ତେ ବାକ୍ୟ ମଧ୍ୟରେ ଆପଣା ଦ୍ୱାଦଶଙ୍କୁ ତଥା ଆମମାନଙ୍କୁ ଶିଖଉଥିଲେ ଯେ ତୁମେମାନେ ପରୀକ୍ଷାରେ ଯେପରି ନ ପଡ଼, ଏଥି ନିମନ୍ତେ ତୁମେମାନେ ଜାଗି ରହି ପ୍ରାର୍ଥନା କର। ବର୍ତ୍ତମାନ ହୁଏତ ପରୀକ୍ଷା ନ ଥାଇପାରେ। ବର୍ତ୍ତମାନ ଆପଣମାନେ ଗୋଟେ ଗ୍ରୁପ ଭିତରେ ଅଛନ୍ତି, ଆପଣମାନଙ୍କୁ ଶୟତାନ ହୁଏତ ଭୁଲେଇ ଦେଇ ନପାରେ। କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ଆପଣ ଏକାକୀ ହେବେ। ଆପଣ ଏକାକୀ ହେଇକି ବାଇବଲ ପଢ଼ିବା ପରିବର୍ତ୍ତେ କୌଣସି ଅଲଗା ଭିଡ଼ିଓଜ ଦେଖିବେ। ସେ ଭିଡ଼ିଓରେ ସବୁ ଡିସେନ୍ସି ଥିବ, ବଟ୍ କେଉଁଠି ନା କେଉଁଠି ଶୟତାନ ଆପଣଙ୍କ ପ୍ରାଣରେ, ଆପଣଙ୍କ ମନରେ ପାପ ସଞ୍ଚାରଣ କରିବ। ସେଇ ପାପ ଆମମାନଙ୍କ ମଧ୍ୟରେ ବଢ଼ିବ। ସେଇ ପାପ ଆମମାନଙ୍କ ମଧ୍ୟରେ ବଢ଼ି ଆମମାନଙ୍କ ଶରୀରକୁ ଚଲେଇବ। ଆମମାନେ ଆଉ ଆତ୍ମାଙ୍କ ଦ୍ୱାରା ଚାଲିବାନି, ଶୟତାନ ଦ୍ୱାରା ଚାଲିବା। ଆମମାନେ ପାପ କରିବା, ତହିଁର ପୂର୍ଣ୍ଣତା ମୃତ୍ୟୁ ଅଟେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ବାରମ୍ବାର ଆମମାନଙ୍କୁ କହିକି ଗଲେ, ତୁମେମାନେ ପରୀକ୍ଷାରେ ଯେପରି ନ ପଡ଼, ଏଥି ନିମନ୍ତେ ଜାଗି ରହି ପ୍ରାର୍ଥନା କର। ଯେଉଁମାନେ ଜାଗି ରହି ପ୍ରାର୍ଥନା କରିବେ, ସେମାନେ କୌଣସି ପ୍ରକାରରେ ପାପରେ ପଡ଼ିଯିବେ ନାହିଁ, କାରଣ ସେମାନେ ଈଶ୍ୱରଙ୍କ ଉପସ୍ଥିତି ଏବଂ ସହଭାଗିତା ମଧ୍ୟରେ ଥିବେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ କଲସୀୟ ପୁସ୍ତକ ତାର 3 ଅଧ୍ୟାୟର 5 ପଦରେ, ଅତଏବ ତୁମମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କର୍ମ କୁକର୍ମ ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ। ଏହି ସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ବାଇବଲ କହୁଛି ଯେ ଆଉ ତମେମାନେ ଭାବନି ମୋ ମଧ୍ୟରେ ଅଭିଳାଷ ଜାତ ହେଲେ ମୁଁ ପ୍ରାର୍ଥନା କରିବି। ବାଇବଲ କହୁଛି ତୁମେମାନେ ଏହି ସବୁ ଅଭିଳାଷ ପ୍ରତି, ଯେଉଁ ସବୁ ଅଭିଳାଷ ଦ୍ୱାରା ଈଶ୍ୱରଙ୍କ କ୍ରୋଧ ଜାଗ୍ରତ ହୁଏ, ସେ ସବୁ ପ୍ରତି ମୃତ ହୁଅ। ଯଦି ମୁଁ ମୃତ, ମୋ ମଧ୍ୟରେ ଆଉ ଅଭିଳାଷ ନାହିଁ। ମୁଁ ବଞ୍ଚିଛି, ମୋ ଆଖି ଝଟପଟ ଝଟପଟ ହେଉଛି। ମୁଁ ମରିଗଲେ ଇଏ ଆଇଦର ଖୋଲା ଥିବ, ନହେଲେ ବନ୍ଦ ହେଇକି ରହିଥିବ, ଆଉ ପରିବର୍ତ୍ତନ ହେବ ନାହିଁ। ଯଦି ଆମମାନେ ବାଇବଲରୁ ଶିଖିଛୁ ଯେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଆପଣା ଶରୀରକୁ, ତହିଁର କାମନାକୁ, ତହିଁର ଅଭିଳାଷକୁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ କରିଅଛନ୍ତି, କ୍ରୁଶରେ ମାରି ଦେଇଅଛନ୍ତି, ତେବେ ବି ସିଓର, କୌଣସି ପ୍ରକାରେ ଆଉ ଥରେ କାମନା, ଅଭିଳାଷ, ମିଥ୍ୟା, କ୍ରୋଧ, ହିଂସା, ବ୍ୟଭିଚାର, ଇଗୋ ଆମମାନଙ୍କ ଭିତରେ ଆଉ ଜାତ ହଉନାହିଁ। ଶୟତାନ ଏଇସବୁକୁ ବ୍ୟବହାର କରେ ଈଶ୍ୱରଙ୍କ କ୍ରୋଧ ଆମମାନଙ୍କ ବିପକ୍ଷରେ ପ୍ରଜ୍ୱଳିତ କରିବା ପାଇଁ। ସେଥିପାଇଁ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ପ୍ରଭୁ ପରମେଶ୍ୱର ନିଜେ କୁହନ୍ତି, ଆମ୍ଭେ ଅତି ପ୍ରଭାତରୁ ଆପଣା ଦାସ ଭବିଷ୍ୟତ ବକ୍ତାଗଣଙ୍କୁ ପ୍ରେରଣ କଲୁ, ମାତ୍ର ତୁମ୍ଭେମାନେ ଶୁଣିଲ ନାହିଁ। ଆଜି ବାଇବଲ ଆମମାନଙ୍କୁ ଡାକୁଛି, ତୁମେମାନେ ମୃତ ହୁଅ। ଈଶ୍ୱର ଯେଉଁ ବିଷୟ ଗୁଡ଼ିକୁ କ୍ରୋଧ କରନ୍ତି, ସେ ସମସ୍ତରୁ ତୁମେମାନେ ମୃତ ହୁଅ। ଆମମାନେ ଶୁଣୁନାହୁଁ। ମୋର ପ୍ରିୟମାନେ, ଯଦି ଆଜି ଶୁଣିବା ନାହିଁ, ଯଦି ଆଜି ଆମମାନେ ଫେରିବା ନାହିଁ, ତେବେ ବିଶ୍ୱାସ କରନ୍ତୁ, ଗୋଟେ ଦିନ, ଗୋଟେ ସମୟ ଆସିବ ଯେତେବେଳେ ଈଶ୍ୱର ମଧ୍ୟ ଆମମାନଙ୍କର ଆର୍ତ୍ତନାଦ ଆଉ ଶୁଣିବେ ନାହିଁ। ସେଥିପାଇଁ ପ୍ରଥମ ପିତର ପୁସ୍ତକ ତାର 1 ଅଧ୍ୟାୟ 13 ପଦରୁ 16 ପଦ ମଧ୍ୟରେ ଲେଖାଯାଏ, ଅତଏବ ଆପଣା ଆପଣା ମନରୂପ କଟି ବନ୍ଧନ କରି ସଚେତନ ଥାଅ। ପୁଣି ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ। ତୁମ୍ଭେମାନଙ୍କ ପୂର୍ବ ଅଜ୍ଞାନତା ସମୟର କୁଅଭିଳାଷର ଅନୁରୂପୀ ହୁଅ ନାହିଁ, ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ, ଯେଣୁ ପବିତ୍ର ଶାସ୍ତ୍ରରେ ଲେଖା ଅଛି, ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର ଅଟୁ। ମୋର ପ୍ରିୟଗଣ, ଆଜି ଯଦି ଆମମାନେ ଆମମାନଙ୍କ ବିପକ୍ଷର ପ୍ରତିରୋଧ କରିବା ନାହିଁ, ଆଜି ଯଦି ଆମମାନେ ଶୟତାନ ବିରୁଦ୍ଧରେ ଛିଡ଼ା ହେବା ନାହିଁ, ଆଉ ଶୟତାନ ବିରୁଦ୍ଧରେ ଛିଡ଼ା ହେବା ପୂର୍ବରୁ ଈଶ୍ୱରଙ୍କ ଆଣ୍ଠୁ ତଳେ, ଈଶ୍ୱରଙ୍କ ପାଦ ତଳେ ଜାନୁ ପାତିବା ନାହିଁ, କେବେ ଜୟଲାଭ କରିପାରିବା ନାହିଁ। ସଦାକାଳ ସ୍ମରଣ ରଖନ୍ତୁ, ପ୍ରଭୁ ଯୀଶୁ ଯେତେବେଳେ ପ୍ରାନ୍ତରରେ ଥିଲେ, ଯେତେବେଳେ ସେ ଶୟତାନର କର୍ତ୍ତୃକ ପରୀକ୍ଷିତ ହେଉଥିଲେ, ସେତେବେଳକୁ ମଧ୍ୟ ପ୍ରଭୁ ଯୀଶୁ ସବଳ ଓ ଶକ୍ତିଯୁକ୍ତ ହେଇସାରିଥିଲେ ଆତ୍ମାରେ ଏବଂ ଶରୀରରେ ଦୁର୍ବଳ ଥିଲେ। ତଥାପି ମଧ୍ୟ ସେ ଦୁର୍ବଳ ଶରୀରରେ ସୁଦ୍ଧା ସେ ଶୟତାନର ପ୍ରତିବାଧା କଲେ, ପ୍ରତିରୋଧ କଲେ। ଆଜି ଅନେକ ଆମମାନେ ଅଛୁ ଯେଉଁମାନେ କେବଳ କହି ଆସିଛୁ, କ'ଣ କରିବା ଭାଇ, ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। ଏଇ ପ୍ରକାରର ଅଧା ବାଇବଲ ଶୟତାନ ଶିଖାଏ। ଆଜି ଯେତେ ଲୋକ ଆମମାନେ କହୁଅଛୁ ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ, ଜାଣି ରଖନ୍ତୁ, ଏହା ଆମକୁ ପ୍ରଭୁ ଯୀଶୁ ଶିଖେଇ ନାହାନ୍ତି, ଶୟତାନ ଶିଖେଇଛି। କାରଣ ପ୍ରଭୁ ଯୀଶୁ ଶିଖେଇଛନ୍ତି, ଯେହେତୁ ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ, ତେଣୁକରି ତୁମେମାନେ ଯେ ପରୀକ୍ଷାରେ ନ ପଡ଼, ତୁମେମାନେ ବ୍ୟଭିଚାରରେ ନ ପଡ଼, ତୁମେମାନେ କ୍ରୋଧାନ୍ୱିତ ନ ହୁଅ, ତୁମେମାନେ ଈଶ୍ୱରଙ୍କ କ୍ରୋଧ ଜାତ ହେଉଥିବା ବିଷୟ ଗୁଡ଼ିକ ପ୍ରତି ଆସକ୍ତ ନ ହୁଅ, ଏଥି ନିମନ୍ତେ ଜାଗି ରହି ପ୍ରାର୍ଥନା କର। ଏଣୁକରି ଗୋଟେ ବିଶ୍ୱାସୀ ସବୁବେଳେ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ସେଥି ନିମନ୍ତେ ଗୀତ ସଂହିତା ପୁସ୍ତକ 119 ଅଧ୍ୟାୟର 37 ପଦରେ ଲେଖାଯାଏ, ଅସାର ଦର୍ଶନରୁ ମୋହର ଚକ୍ଷୁ ଫେରାଅ, ତୁମ୍ଭ ପଥରେ ମୋତେ ସଚେତ କରାଅ। ଆଜି ଆମେ କେତେ ଲୋକ ଅଛୁ ଯେଉଁମାନେ ପ୍ରାର୍ଥନା କରି କହୁଛୁ, ପ୍ରଭୁ, ଅସାର ଦର୍ଶନରୁ ମୋତେ ଫେରେଇ ଆଣ, ଯାହା ତୁମକୁ ପସନ୍ଦ ନୁହଁ, ଯେ ପ୍ରକାର ମୁଁ ମଧ୍ୟ ଘୃଣା କରିବି, ମୋତେ ସେଥି ନିମନ୍ତେ ସବଳ କର। ଆଜି କେତେ ଲୋକ ଆମମାନେ ଅଛୁ ଯେଉଁମାନେ ପ୍ରାର୍ଥନା କରି କହୁଛୁ ଯେ ମୁଁ ଏଇ ଜଗତର ଅନୁରୂପୀ ଆଉ ହେବି ନାହିଁ, ମୁଁ ଜଗତ ପ୍ରତି ଦୃଷ୍ଟିପାତ କରିବି ନାହିଁ। କିନ୍ତୁ ଆମମାନେ କହୁଛୁ ଜଗତରେ ଅଛୁ ପରା, ଟିକେ ନାକୁ ଚଳିବ। ଏଇ ଯୋଉ ଟିକେ ନାକୁ ଚଳିବ ଆମେ କହୁଛୁ, ଏଇଟା ପ୍ରଭୁଙ୍କ ଆଡ଼ୁ ନାହିଁ, ଶୟତାନ ଆମମାନଙ୍କୁ ଶିଖେଇଛି। ଆମେ ଶୟତାନର ଶିକ୍ଷାରେ ଚାଲିଛୁ। ଜଗତରେ ଅଛୁ, ଜଗତର ନିୟମରେ ଚାଲିବାକୁ ହେବ। ଜଗତର ନିୟମରେ ଚାଲୁ ଚାଲୁ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବା ନାହିଁ। ସେଥି ନିମନ୍ତେ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ରୋମୀୟ ପୁସ୍ତକ ତାର 13 ଅଧ୍ୟାୟର 14 ପଦରେ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ତୃପ୍ତି କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ବାଇବଲ କହୁଛି ଏବେ ଟାଇମ୍ ଆସିଯାଇଛି ଯୀଶୁଙ୍କୁ ପରିଧାନ କରିବା ପାଇଁ, କାରଣ ଆମମାନେ ପୂର୍ବ ଦିନମାନଙ୍କରେ ସାକ୍ଷ୍ୟ ଦେଇ ଆସିଅଛୁ, ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଉଦ୍ଦେଶ୍ୟରେ ବାପ୍ତିସ୍ମ ହେଇଅଛି, ମୁଁ ତାହାଙ୍କୁ ପରିଧାନ କରିଅଛି। ମୁହଁରେ ତ କହିଦେଇଛି, କିନ୍ତୁ ଆଚରଣରେ ଅବିବି ଈଶ୍ୱରଙ୍କ ଘୃଣାଯୋଗ୍ୟ ବିଷୟ କରି ଆସିଅଛି। ପ୍ରଭୁ ଯୀଶୁଙ୍କୁ ଆମମାନେ ଦେଖିଛୁ, ପବିତ୍ର ବାକ୍ୟରେ ଲେଖାଯାଏ ପ୍ରଭୁ ଯୀଶୁ ସବୁବେଳେ କହୁଥିଲେ, ମୁଁ ମୋର ଇଚ୍ଛା ସଫଳ କରିବାକୁ ଆସିନାହିଁ, ପିତାଙ୍କ ଇଚ୍ଛା ସଫଳ କରିବାକୁ ଆସିଅଛି। ଯେଉଁମାନେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିଅଛନ୍ତି, ସେମାନେ ସଦାକାଳ ଗୋଟିଏ ବିଷୟ କହିବେ, ମୋର ଇଚ୍ଛା ଆଉ ନୁହେଁ, ମାତ୍ର ମୁଁ ଯେଉଁ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛି, ଯେଉଁ ଈଶ୍ୱରଙ୍କ ଆତ୍ମା ମୋ ଠାରେ ଅଛନ୍ତି, ତାହାଙ୍କର ଇଚ୍ଛା ସଫଳ ହେଉ। ଯେତେବେଳେ ଆମମାନେ ସେ ଈଶ୍ୱରଙ୍କ ଇଚ୍ଛା ସଫଳ କରିବାକୁ ବାହାରି ଯିବା, ବାଇବଲ ଆମମାନଙ୍କୁ ଡାକୁଛି, ଆଉ ଶରୀର ନିମନ୍ତେ ଆୟୋଜନ କର ନାହିଁ। ଗେଟ୍ ଟୁଗେଦରରେ ଆଉ ଫିଲ୍ମ ଗୀତ ବଜେଇବା ପାଇଁ ପ୍ଲାନ୍ କରନି। ଘରକୁ ଗେଷ୍ଟ ମାନେ ଆସିଲେ ନୂଆ ନୂଆ ଆସେସରିଜ୍ ଦେଖେଇବା ପାଇଁ ପ୍ଲାନ୍ କରନି, ସୁସମାଚାର ଶୁଣେଇବା ପାଇଁ ପ୍ଲାନ୍ କର। ସାଙ୍ଗମାନଙ୍କ ସହିତ ଏକାଠି ହେଲେ ଆଉ ସେ କୁଭାଷାରେ କଥା ହେବା ପାଇଁ, ଆଉ ସେ ପୂର୍ବ ଦିନ ପରି ଆଚରଣ କରିବା ପାଇଁ ନିଜ ନିମନ୍ତେ ଆୟୋଜନ କର ନାହିଁ, ମାତ୍ର ଯେ ପ୍ରକାର ଖ୍ରୀଷ୍ଟ ପ୍ରକାଶିତ ହେବେ, ସେଥି ନିମନ୍ତେ ତୁମେମାନେ ଯତ୍ନବାନ।
ମୋର ପ୍ରିୟମାନେ, ମୁଁ କହିବାକୁ ଚାହେଁ, ପ୍ରେରିତ ପାଉଲ କୁହନ୍ତି ଯେ ମୁଁ ମୋ ମଧ୍ୟରେ ଏକ ଅଦ୍ଭୁତ ବ୍ୟବସ୍ଥା ଦେଖୁଅଛି। ଯାହା ମୁଁ କରିବାକୁ ଇଚ୍ଛା କରୁଅଛି, ତାହା ମୁଁ କରିପାରୁନାହିଁ। ଯାହା କରିବାକୁ ଇଚ୍ଛା କରୁନାହିଁ, ତାହା କରୁଅଛି। ମୁଁ ମୋ ମଧ୍ୟରେ ଏହି ଭାବ ଦେଖୁଅଛି ଯେ ମୋ ମଧ୍ୟରେ ପାପ ଅଛି ଆଉ ମୁଁ ଅତି କଷ୍ଟରେ ନିଜ ଶରୀରକୁ ବଶ କରି ରଖିଅଛି। ପାଉଲ କୁହନ୍ତି, ମୁଁ ମୁକା ମାରେ। ମୁଁ ଆପଣମାନଙ୍କୁ କହୁଅଛି, ବାଇବଲ ଆମମାନଙ୍କୁ ଶିଖଉଛି, ମୁକା ମାରିବା ଠୁ ବି ଭଲ ଆମମାନେ ଆଣ୍ଠୁରେ କାଳକ୍ଷେପଣ କରିବା। ଆମମାନେ ଆପଣା ପରମେଶ୍ୱରଙ୍କ ନିକଟକୁ ଦୌଡ଼ି ଯିବା, କାରଣ ଇଏ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯିଏ ଆମମାନଙ୍କୁ ଆମମାନଙ୍କର ସମସ୍ତ ଦୁର୍ବଳତାରୁ ସ୍ୱାଧୀନ କରିବା ପାଇଁ, ମୁକ୍ତ କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଈଶ୍ୱର ଅଟନ୍ତି। କାରଣ ସେ ଆମମାନଙ୍କ ସାକ୍ଷାତରେ ଆଦର୍ଶର ପଥ ଦେଖେଇ ଦେଇ ଯାଇଅଛନ୍ତି। ଯେଉଁମାନେ ସେଇ ଆଦର୍ଶର ପଥରେ ଚାଲିବେ, ସେମାନେ ବିଜୟୀର ଜୀବନ ବଞ୍ଚିବେ। ଯେଉଁମାନେ ବିଜୟୀର ଜୀବନ ବଞ୍ଚିବେ, ସେମାନଙ୍କର ନାମ ଜୀବନ ପୁସ୍ତକରୁ କଦାପି କେବେ ହେଁ ଲିଭାଯିବ ନାହିଁ। ପ୍ରଭୁ କରନ୍ତୁ ଆମ କାହାରି ନାମ ଜୀବନ ପୁସ୍ତକରୁ ଲିଭା ନଯାଉ, ମାତ୍ର ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମମାନେ ସର୍ବତ୍ର ଭାବରେ ବିଜୟୀ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ମନ୍ଦରୁ ରକ୍ଷା କରନ୍ତୁ। ଆମେନ୍।